ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ହାପି ରଥଯାତ୍ରା ମୋର ସମସ୍ତଙ୍କୁ। ଆଉ ଆଜି କେଉଁମାନେ ସବୁ ପୁରୀ ଯାଉଛ ବୁଲିବା ପାଇଁ, ରଥ ଟାଣିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆମେ ତ ଯାଇପାରିନୁ, ଆମର ପୁରୀ ହେଇକି ବି ଆମେ ରଥ ଟାଣିବାକୁ ଯାଇପାରୁ। କେଉଁମାନେ ଯାଉଛନ୍ତି କମେଣ୍ଟ କରିବେ। ଆମେ ପାରାଦୀପରେ ରଥ ଟାଣିବୁ। ଆଉ ଆପଣମାନେ କେଉଁମାନେ ଯାଉଛନ୍ତି ପୁରୀ, କମେଣ୍ଟ କରିବେ। ଆଜି ରଥଯାତ୍ରା ପାଇଁ ଆମର ପିଠା ହେବ, ପିଠା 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 ହେବ। ଆଉ ସକାଳୁ ଉଠି ଠାକୁର ପୂଜା ବି ସାରି।
ଠାକୁରଙ୍କ ପୂଜା ସରିଯାଇଛି, ପ୍ରଭୁ ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ବଳଭଦ୍ରଙ୍କର। ଆଜି ତ ରଥ ଟଣା ହେଉଛି, ହେଲେ ଆମେ ତ ଏଠି ରଥ କରିପାରିବୁନୁ, ସେଥିପାଇଁ ଆମେ ପୂଜା ସାରିଦେଇଛୁ ସକାଳୁ।
ପିଠା ପାଇଁ ନଡ଼ିଆ ଆଉ ପିଠା ପାଇଁ ଏଠି ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। ଆଉ ଏଠି ନଡ଼ିଆ ତା ଦେହରେ ପୁର ଦେବି ଟିକେ ଟିକେ। ଏ ହେଲା ଚିତଉ ପିଠା ନା କେଉଁ ପିଠା କହନ୍ତି ମୁଁ ଜାଣିନି, କିନ୍ତୁ ଏଇ ପିଠାଟା ଆଜି ମୁଁ ବନେଇବି। ସେମିତି କ'ଣ ହେଉଛୁ? ଆମର ଏବେ ପିଠା ହେବ। କହନ୍ତି କେଉଁ ପିଠା କୁହନ୍ତି, କରେଇ ପିଠା କୁହନ୍ତି ନା କ'ଣ? ବର୍ଷା ଷ୍ଟାର୍ଟ ହେଇଗଲା। ଆଜି ରଥ ଟଣା ହେବ ମାନେ ବର୍ଷା ତ ନିହାତି ହେବ। ଭଗବାନଙ୍କ ଉପରେ ପୁଣି ବର୍ଷା ପଡ଼ିବ ନା ନାହିଁ? ଭଗବାନଙ୍କ ଉପରେ ପଡ଼ିବନି, ଭକ୍ତମାନେ ଗରମରେ ଇଏ ହେବେ ନା, ସେଥିପାଇଁ ବର୍ଷା ହୁଏ। ଆମର ତ ଦୁର୍ଭାଗ୍ୟ, ଆମେ ଯାଇପାରୁନୁ ରଥ ଟାଣିବା ପାଇଁ। ଆମେ ଏଇଠି ପୁରୀରେ ଯୋଉଠି ତ ଟାଣିଲେ ଟାଣା ହେଲା ନା, ଆମେ ଏଇଠି ପାରାଦୀପରେ ଟାଣିବୁ। ଆଉ କେଉଁମାନେ ପୁରୀ ଯାଇଛି, ଆମ ପୁରୀ ଭଳିଆ ରଥଯାତ୍ରା କେଉଁଠି ନାହିଁ।
ଫୁଲ ପକା। ଦେଖା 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 ଦେଖା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୋଲାନ୍ତି।
ମମି ଯେତେବେଳେ ଏଇখানে ଚକୁଳି ପିଠା କରିଥିଲା, ସେ ଏମିତି ଏମିତି ଗୁଡେଇଲା, ଏମିତି ପୁରା ଢାଙ୍କି ଦେଲା।
ପାଟି କରନି, ଭଗବାନଙ୍କର ଗୀତ ଗା ଆଜି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ତୁମ ବଡ଼ ଦାଣ୍ଡ ଧୂଳି। ବାଜେ ଛୁଆଟା ନିହାତି।
ମୁଁ ସେଠି
ପିଠା ହେଇଛି। ଏ ପିଠା କ'ଣ କୁହନ୍ତି ଆପଣମାନଙ୍କ ଆଡ଼େ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଜାଣିଛି କରେଇ ପିଠା କୁହନ୍ତି। କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମ କରେଇ ପିଠା।
ଟିକି ପିଠା ନା କି?
ଟିକି ପିଠା ନାହିଁ।
ଛୋଟ ମୁଁ ଖାଇବି ଉପରେ।
ରୁହ ରୁହ, ଗରମ ହେଇଥିବ ବାବୁନି।
ବାବୁନି କିଲୋ, ମୁଁ ସବୁ ଜାଗାକୁ ବାବୁନି। ବାବୁନି।
ତ ସାଙ୍ଗମାନେ, ଆମେ ତ ରଥ ଟାଣିବା ପାଇଁ ଯିବୁ, ସେଥିପାଇଁ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି। ଆମେ ସକାଳୁ ପିଠା କରିକି ତ ଖାଇଥିଲୁ ବୋଲି ଆପଣମାନେ ଜାଣିଥିବେ। ତ ଆମେ ଏବେ ଅରୁଆ ଭାତଟା ରେଡ଼ି ହେଇଯାଇଛି। ଆଜି ରଥଯାତ୍ରା ସ୍ପେଶିଆଲ ଅରୁଆ ଡାଲମା ଆଉ କଖାରୁ ଫୁଲ ଆସିଛି, ପିଠଉ ହେବ। ଆଉ ଖାଇକି ଆମେ ଶୀଘ୍ର ବାହାରି ଯିବୁ ରଥ ଟାଣିବା ପାଇଁ, ରଥଯାତ୍ରା ଦେଖିବା ପାଇଁ। ତ ଆମେ ତ ଏ ବର୍ଷ ପୁରୀରେ ବି ଦେଖିପାରିଲୁନୁ, ଆମ ପୁରୀରେ ହେଇକି ଆମେ ଦେଖିପାରୁନୁ। ତଥାପି ମୁଁ ବହୁତ ଖୁସି ଅଛି ଯେ ଏଠି ପାରାଦୀପରେ ବି ରଥଯାତ୍ରା ହେଉଛି ଆଉ ଆମେ ଦେଖିବୁ, ଆମେ ଟାଣିପାରିବୁ ପ୍ରଭୁ ଜଗନ୍ନାଥଙ୍କର ରଥ। ଆଉ ଜୟ ଜଗନ୍ନାଥ। ଏବେ ମୁଁ ଡାଲମା ପାଇଁ ପରିବା କାଟୁଥିଲି।
ଡାଲମା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଡାଲମା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ବସିଛି କଖାରୁ ଫୁଲ ପିଠଉ। ଡାଲମା ଏବେ ଦେଖାହେଉଛି, ବଢ଼ିଆ ଦେଖାହେଉଛି ନା? ଡାଲମା ରେଡ଼ି, ପିଠା ରେଡ଼ି ହେଇଗଲେ ଆମେ ଖାଇବୁ। ରିସି ପାଇଁ ଏଠି କାଢ଼ି ଦେଇଛି। ରିସିର ତା ବାବାର କ'ଣ କରୁଛନ୍ତି? କ'ଣ କରୁଛ ତମେ ଦୁଇ ଜଣ?
ଆମେ ଫୋନ୍ ଦେଖୁଛୁ।
ଫୋନ୍ ତାକୁ ବନ୍ଦ କରୁନ, ତାକୁ ଷ୍ଟପ୍ କରୁନ ଟିକେ। ଆଜି ରଥ ଦେଖିବାକୁ ଯିବା? ରଥ ଦେଖିବାକୁ ଯିବା?
ହୁଁ।
ତୁ ଯିବୁ?
ରିସିନାକୁ ନବାନି।
ନା।
ବର୍ଷା ହଉଛି।
ରିସି ଯିବୁ?
ଆଉ ନାଇଁ, ଯିବ ଯିବ।
ରିସି, ତୁ ଯିବୁ? ଆ ପାଗ ଭଲ ନାହିଁ, ଦେଖୁନ କେମିତି ହେଇଛି, ପୁରା ବର୍ଷା ପାଗ। ତୁ ଯିବୁ?
ଓଦା ହେଲେ ମୋ ପୁଅକୁ ଜ୍ୱର ହେଇଯିବ, ମୋ ପୁଅ ଯିବନି।
ନାଇଁ ଲୋ।
ମୋ ପୁଅ ନାଇଁ ନାଇଁ ନାଇଁ, ଯିବ ଯିବ ରିସିନା, ରିସିନା, ରିସିନା ଯିବ।
ତୁ କଣ, ତୁ ବାବାଙ୍କୁ ବାଡ଼ାନ୍ତି? ବାବାଙ୍କୁ ବାଡ଼ାନ୍ତି?
ସେ ବା ମୋ ବାବା, ମୁଁ ତା ପୁଅ।
ତୁ ହାଲୁ ସାହୁ।
ମୋ ଜେଜ ଇଏ, ମୋ ଜେଜ।
ନାଇଁ ମ, ରିସି ଯିବନି। ରିସିକି ଏଇଠି ଛାଡ଼ିଦବା, ଆମ ଜଗନ୍ନାଥଙ୍କ ପାଖରେ ଛାଡ଼ିଦବା, ଆମେ ପଳେଇବା। ଆଉ ଯିବନି ରିସି, ଯିବନି ରିସି, ଯିବନି ରିସି, ଯିବନି, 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 ଯିବନି। ଯିବନି।
ମୁଁ କଣ କଲି ଯେ? ମୁଁ ତ କହୁଛି ହଁ ଯିବ ବୋଲି, ମାମା କହୁଛି, ମତେ କଣ କହୁଛି?
ରିସି ଯିବନି ରେ, ଯିବନି। ଇରେ ପିଲା ଡାଲି ଭାତ ଖାଇ ବିଗିଡ଼ି ଗଲା, ଇରେ ପିଲା ଡାଲି ଭାତ ଖାଇ ବିଗିଡ଼ି ଗଲା।
ଏଇ ମୋ ଭିଡ଼ିଓ।
ସାଙ୍ଗମାନେ, ରିସି କେମିତି ହେଉଛି ତ ଆପଣମାନେ ଦେଖିଲେ। କେମିତି ହେଉଛି ସେ, କେମିତି ହେଉଛି। ଏ ଗୋଟେ ପିଲା ଯିବନି, ଯିବନି, ଯିବନି। ଦେଖେ, ମତେ ମାରିବ ମାନେ ସତରେ ଯିବୁନୁ।
ବାବା ଯିବୁ।
ମତେ ମାରିବ ମାନେ ମୁଁ ନେବିନି। କାମୁଡୁଛୁ। ଆଉ ଆଜି କହିଲୁ, ଆଜି ରଥ କାହାର ଟଣା ହବ ଜାଣିଛୁ? କାହାର ଟଣା ହବ?
ସୁଭଦ୍ରା।
ସୁଭଦ୍ରା ମାଙ୍କର। ଆଉ କାହାର?
କାଲିକୁ ପୁଣି
ଜଗନ୍ନାଥଙ୍କର, ସୁଭଦ୍ରା ମାଙ୍କର, ବଳଭଦ୍ରଙ୍କର।
ନା, ଶୁଣେ, ସୁଭଦ୍ରାଙ୍କର ଆଜି, ତା ଯାଇକିନା କାଲି ପୁଣି
କହିବି, ଜଗନ୍ନାଥଙ୍କ ରଥକୁ କ'ଣ କହନ୍ତି? କ'ଣ କହନ୍ତି? ନନ୍ଦିଘୋଷ। ଜଗନ୍ନାଥଙ୍କ ରଥକୁ କ'ଣ କହନ୍ତି? ନନ୍ଦିଘୋଷ।
ତୁ ଯାଉନୁ ଜଗନ୍ନାଥ ବସିବୁ।
ଆଉ ବଳଭଦ୍ରଙ୍କ ରଥକୁ କ'ଣ କହନ୍ତି? ତାଳଧ୍ୱଜ। ଆଉ ସୁଭଦ୍ରାଙ୍କ ରଥକୁ ଦେବଦଳନ ନା? ତିନିଟା ରଥ ନା, ଜାଣିଲୁ?
ତ ସାଙ୍ଗମାନେ, ଆମର ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରୁଛୁ, କାହିଁକିନା ଆମେ ରଥର ଭିଡ଼ିଓଟାକୁ ଏଇ ବ୍ଲଗ୍ରେ ଆଣିଲେ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ଆମେ ରଥଯାତ୍ରାର ଭିଡ଼ିଓଟି ଆଣିବୁ, ଆଉ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।